କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ବିଜେଡ଼ିରେ ମିଶିବା ପରେ ବାଲିଗୁଡ଼ା ବିଜେଡ଼ି କର୍ମୀ ସ୍ୱାଗତ କରିଛନ୍ତି। ଟି ଶ୍ରୀନିବାସ ରାଓ ମିଶିବା ଦ୍ୱାରା ବିଜେଡ଼ି ଅଧିକ ସୁଦୃଢ଼ ହେବ ବୋଲି କର୍ମୀମାନେ କହିଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ହାତ ଛାଡ଼ି ଶଙ୍ଖ ଧରିଛନ୍ତି କଂଗ୍ରେସର ଜିଲ୍ଲା ସାଧାରଣ ସମ୍ପାଦକ ଟି ଶ୍ରୀନିବାସ ରାଓ। ଟି ଶ୍ରୀନିବାସ ରାଓ ବିଜେଡିରେ ମିଶିବା ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ତା ସହିତ ତାଙ୍କର ଯୋଗଦାନ ବିଜେଡିକୁ ସ୍ଥିତି ସୁଦୃଢ଼ କରିବ ବୋଲି ସେମାନେ ମତ ମଧ୍ୟ ରଖିଛନ୍ତି। ତେବେ ଆସନ୍ତୁ ସିଧାସଳଖ ପଚାରିବା ତାଙ୍କର ବିଜେଡିରେ ଯୋଗ ଦେଲା ପରେ କ'ଣ ରହିଛି ଉତ୍ସାହ। ଆମ ସହ ବ୍ଲକ ସଭାପତି ଟୁନା ଦାସ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ?
ଯିଏକି ଆଜି କଂଗ୍ରେସ ଦଳ ଏଠି ତିଆରି କରିଥିଲା, ତାଙ୍କୁ କଂଗ୍ରେସ ଆଜି ଅଣଦେଖା କରିଛି। ଯିଏକି କଂଗ୍ରେସକୁ ଏଠି ବଞ୍ଚେଇକି ରଖିଥିଲା, ଆଜି ପାରିବାରିକ ରାଜନୀତି ବାଲିଗୁଡ଼ାରେ ଚାଲିଛି। ସେଥିପାଇଁ ତାଙ୍କେ ଆଜି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ଡକ୍ଟର ଅଚ୍ୟୁତ ସାମନ୍ତ ଭଳିଆ କ୍ୟାଣ୍ଡିଡେଟ୍ ଆଉ ଆମର ବିଧାୟକ ପ୍ରାର୍ଥୀ ଚକ୍ର ଭାଇ, ସମସ୍ତଙ୍କର ନୀତି ଆଦର୍ଶ ଦେଖି ସେ ତାଙ୍କ ଘରକୁ ଫେରିଛନ୍ତି। କଂଗ୍ରେସ ବାଲା ତାଙ୍କୁ ଭଡ଼ାରେ ନେଇଥିଲେ, କଂଗ୍ରେସ ଚଲେଇ ପାରିଲେ ନାହିଁ। ଯେହେତୁ କି ଆଜିକି ଦୀର୍ଘ ବର୍ଷ ହେଲା, ମୁଁ ଜାଣିବା ଭିତରେ ଆଜିକି 20 ବର୍ଷ ହେଲା ଟି ଶ୍ରୀନିବାସ ରାଓ ଆଉ ଆମ ଟୁଟୁ ଭାଇ ଏମାନେ କଂଗ୍ରେସକୁ ଏଠି ଜିଲ୍ଲାରେ ବଞ୍ଚେଇକି ରଖିଥିଲେ। ସେଥିପାଇଁ ଆପଣମାନେ ଦେଖୁଥିବେ ଅଲ୍ ଓଡ଼ିଶାରେ ମିଶ୍ରଣ ପର୍ବ ଚାଲିଛି। ଏ ଯେଉଁ ବଡ଼ ବଡ଼ ନେତା ଆଜି ମିଶିଛନ୍ତି, କ୍ଲେଶ ପ୍ରଧାନ ହଉ, ଆମର ମୋର ଭାଇ ଶ୍ରୀନିବାସ ରାଓ ହଉ, ଟୁଟୁ ଆଚାର୍ଯ୍ୟ ହଉ, ଏମାନେ ମିଶିବା ଦ୍ୱାରା ଆଜି ଖାଲି ତ କନ୍ଧମାଳ ବାସୀ ନାହିଁ, କନ୍ଧମାଳର ଜାତି ଧର୍ମ ନିର୍ବିଶେଷରେ ଆଦିବାସୀ, ଦଲିତ ସବୁ ପରିବାର ତାଙ୍କ ପାଖରେ ଅଛନ୍ତି। ଯେହେତୁ କି ସମସ୍ତଙ୍କ ପାଖରେ ସେ ଲୋକଙ୍କ ପାଖରେ ଜଡ଼ିତ ଅଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଜି ବିଜେଡ଼ି ଏଇଟା ସମ୍ପୂର୍ଣ୍ଣ ଭାବରେ ମଜବୁତ ହେବ। ଏଇଟା କଂଗ୍ରେସ ମୁକ୍ତ ବାଲିଗୁଡ଼ା ହେବ।
ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଦୀପ ମାଝୀ, ଅନିଲ ଚୌଧୁରୀ ସେମାନେ ଆମକୁ ବହୁତ ଅଣଦେଖା କରିଛନ୍ତି। ଆମର ଯିଏକି ଆମର ସରପଞ୍ଚ ପ୍ରାର୍ଥୀ ସିମନ ମଲ୍ଲିକ, ଯେହେତୁ ସେ 36 ଗୋଟି ଭୋଟ ପାଇଥିଲେ, କ୍ଲେଶ ପ୍ରଧାନ 36,000 ଭୋଟ ପାଇଥିଲା ଗତ ନିର୍ବାଚନରେ, ତାକୁ ନ ଦେଇ ସେମାନେ 36 ଗୋଟି ଭୋଟ ପାଇଥିବା ବାଲା ତାଙ୍କୁ ଦେଇଛନ୍ତି। ତେଣୁକରି ଆମେ ସେଥିପାଇଁ ଆମେ ଦଳ ଛାଡ଼ିଲୁ, ବିଜେଡ଼ିରେ ଯୋଗଦାନ କଲୁ।
ଯେହେତୁ ଜିଲ୍ଲା ତାଙ୍କ ସାଧାରଣ ଇଏ ଥିଲେ, ବହୁତ ଗୁଡ଼ିଏ କରିଛନ୍ତି, ତେଣୁ ଆମକୁ କଂଗ୍ରେସର ଯେତିକି ଲୋକ ମିଶୁଛନ୍ତି ଆମ ଦଳ ପ୍ରତି ବହୁତ ସହାୟକ ହେବ ଏବଂ ବହୁତ ଗୁଡ଼ିଏ ଭୋଟରେ ଆମେ ଜିତିବୁ ବୋଲି ଅନୁଭବ କରୁଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।